ନିଟ୍ ପେପର ଲିକ୍ ଓ ୟୁଜିସି ନେଟ୍ ପରୀକ୍ଷା ରଦ୍ଦକୁ ନେଇ ଦେଶରେ ବଡ଼ ବିବାଦ ସୃଷ୍ଟି ହୋଇଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରୀକ୍ଷାର୍ଥୀଙ୍କ ଅସୁବିଧା ପାଇଁ ଶିକ୍ଷା ମନ୍ତ୍ରଣାଳୟ ଦୁଃଖ ପ୍ରକାଶ କରିଛି। ଏହି ନିଷ୍ପତ୍ତି ପରୀକ୍ଷାର୍ଥୀଙ୍କ ହିତ ଓ ପରୀକ୍ଷାରେ ନିରପେକ୍ଷତା ଲାଗି ନିଆଯାଇଥିବା କୁହାଯାଇଛି। ଏନ୍ଟିଏ ଦ୍ୱାରା ପରିଚାଳିତ ପ୍ରାୟ ସବୁ ପରୀକ୍ଷାରେ ଅନିୟମିତତା ଦେଖିବାକୁ ମିଳିଛି, ଯାହା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ମହାନିର୍ଦ୍ଦେଶକ ପଦରୁ ସୁବୋଧ କୁମାରଙ୍କୁ ହଟାଯାଇଛି। ତାଙ୍କ ସ୍ଥାନରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖୋରଲାଙ୍କୁ ନୂଆ ମହାନିର୍ଦ୍ଦେଶକ ନିଯୁକ୍ତ କରାଯାଇଛି। ପରୀକ୍ଷାରେ ସଂସ୍କାର ଓ ପରିଚାଳନା ପାଇଁ ଏକ ଉଚ୍ଚସ୍ତରୀୟ 7 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। କମିଟି 2 ମାସ ଭିତରେ ଶିକ୍ଷା ମନ୍ତ୍ରଣାଳୟରେ ଏହାର ରିପୋର୍ଟ ଦାଖଲ କରିବେ। ପୂର୍ବତନ ଇସ୍ରୋ ମୁଖ୍ୟ କେ ରାଧାକୃଷ୍ଣନ ଏହି କମିଟିର ମୁଖ୍ୟ ରହିଛନ୍ତି। ସେହିଭଳି ନିଟ୍ ୟୁଜି ପରୀକ୍ଷାରେ ସମ୍ଭାବ୍ୟ ଗଡ଼ବଡ଼ ମାମଲାରେ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଛି। ପରୀକ୍ଷାରେ ପାରଦର୍ଶିତା ପାଇଁ ଶିକ୍ଷା ମନ୍ତ୍ରଣାଳୟ ସମୀକ୍ଷା କରିଥିଲା। ଏହାପରେ ବ୍ୟାପକ ତଦନ୍ତ ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର ଲାଗି ନିଷ୍ପତ୍ତି ହୋଇଛି। ସେପଟେ ପରୀକ୍ଷା ବାତିଲ ହେବ ନାହିଁ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରୁଟିମୁକ୍ତ ଓ ସ୍ୱଚ୍ଛ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି। ପେପର ଲିକ୍କୁ ନେଇ ସାରା ଦେଶରେ ବିରୋଧ ବଢ଼ୁଥିବା ବେଳେ ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟ ଯୋଡ଼ି ହେଉଛନ୍ତି। ସୌମ୍ୟ କଟକରୁ ଯୋଡ଼ି ହେଉଛନ୍ତି। କିନ୍ତୁ ଏ ଘଟଣାରେ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ସୌମ୍ୟ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ କରୁଛନ୍ତି। ପୁରା ଦେଶରେ ପରୀକ୍ଷା ବାତିଲ, ପେପର ଲିକ୍କୁ ନେଇକି ତାତି ଏବେ ଜୋର ଧରିଛି। ଅନେକ ସଂଖ୍ୟାରେ ଯେଉଁମାନେ ଛାତ୍ରଛାତ୍ରୀ ମାନସିକ ସ୍ତରରେ ପ୍ରସ୍ତୁତି କରିଥିଲେ ପରୀକ୍ଷା ପାଇଁ କିମ୍ବା ପରୀକ୍ଷା ଦେଇଥିଲେ, ପରୀକ୍ଷା ବାତିଲ ହେଉଛି, ୟାକୁ ନେଇକି ଗୋଟେ ବଡ଼ ପ୍ରଭାବ ତାଙ୍କ ଉପରେ ପଡୁଥିବା ଆପଣ ଦେଖନ୍ତି। କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ନେଇପାରିବେ କି ୟାକୁ ସେମାନେ କେମିତି ଦେଖୁଛନ୍ତି, ତାଙ୍କ ଭବିଷ୍ୟତ ସହିତ କେମିତି ଯୋଡୁଛନ୍ତି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ପରୀକ୍ଷା କହିଲେ କିଛି ମାସ ପୂର୍ବ କିମ୍ବା କିଛି ବର୍ଷ ପୂର୍ବର ଗୋଟେ ପ୍ରସ୍ତୁତି। ଆଉ ଯେତେବେଳେ ଏ ପ୍ରସ୍ତୁତି ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାମ୍ନାକୁ ଆସେ, ଇଏ କେଉଁଠି ନା କେଉଁଠି ପରୀକ୍ଷାର୍ଥୀକୁ ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରୁ ହିଁ ଚାପଗ୍ରସ୍ତ କରିଦିଏ। ତେଣୁ ପ୍ରକୃତରେ ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ ପରୀକ୍ଷାର୍ଥୀମାନଙ୍କୁ କେତେ ମାତ୍ରାରେ ତାଙ୍କୁ ବାଧିଛି କିମ୍ବା କେତେ ମାତ୍ରାରେ ତାଙ୍କୁ ମାନସିକ ଆଘାତ ଦେଇଛି, ଆମେ ସେଇମାନଙ୍କୁ ଜାଣିନେବା। ପରୀକ୍ଷା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଥାଏ। ଯେତେବେଳେ ହଠାତ୍ ଶୁଣି ଦେଉଛ ପ୍ରଶ୍ନପତ୍ର ଲିକ୍ ହେଲା, ସାଙ୍ଗେ ସାଙ୍ଗେ ମନ ଭିତରେ ରିଆକ୍ସନ୍ କ'ଣ ଆସେ?
ଏଇଟା ତ ଫାର୍ଷ୍ଟ କଥା ମନକୁ ମାନେ ଡର ଲାଗିବ, ଯେହେତୁ ଏତେ ପରିଶ୍ରମ କରିସାରିଲା ପରେ ଗୋଟାଏ ବର୍ଷ, ପୁଣି ଗୋଟାଏ ନୁହେଁ ଦୁଇ ଦୁଇ ବର୍ଷ, ତୁମ +2 ସହିତ ବି ମିଶେଇକି ଆସି ଜଣେ ପିଲା +2 ଫାର୍ଷ୍ଟ ଇୟର୍ରୁ ହିଁ ସେ ପ୍ଲାନ୍ କରିଥାଏ ସେ ମେଡ଼ିକାଲ ନେବ କିମ୍ବା ଜେଇ ନେବ। ଯଦି ଗୋଟେ ପିଲା ମେଡ଼ିକାଲ ପାଇଁ ପ୍ରିପେୟାର ହେଇକି ଆଉଛି ତା ଫାର୍ଷ୍ଟ ଇୟର୍ରୁ, ତାର 3 ବର୍ଷ ପ୍ରିପାରେସନ୍ ପରେ ବି ଯଦି ପ୍ରଶ୍ନପତ୍ର ଏମିତି ହିଁ ଲିକ୍ ହେବ, ତ ମନରେ ଯାହା ବି ହେଲେ ଡର ଆସିବ କି ନ ପାଇବା। ତା ଦେହରେ ବି ଏବେ ଯେଉଁ ଲିକ୍ ହେଇଛି ଘଟଣାଟି, ତା ଦେହରେ ଯେଉଁ 1000 ଜଣଙ୍କ ପାଇଁ କିମ୍ବା ଗୋଟେ 5 6ଟା ସେଣ୍ଟର ପାଇଁ ଯେଉଁ ଏତିକି ପିଲା ତାଙ୍କର ଭିତରେ ଭଲ କରିଛନ୍ତି ଏମିତି ଲିକ୍ କରିକି, ତ ସେଇ ଦ୍ୱାରା ବହୁତ ପିଲା ଯିଏକି 600 ଉପରେ ରଖିକିନା ବି ତାଙ୍କ ର୍ୟାଙ୍କ ବହୁତ ତଳକୁ ଆସୁଛି ଭାରି, ଯେଉଁଟାକି ଆମର ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ସିଟ୍ ପାଇବାକୁ ବହୁତ କଷ୍ଟକର ହେବ। ସେନ୍ ବି ସିଟ୍ ଓଡ଼ିଶାରେ ବହୁତ କମ୍। ତ ସେନ୍ ଯଦି ପ୍ରଶ୍ନପତ୍ର ଲିକ୍ ହେବ, ତ ଯାହା ବି ହେଲେ ପିଲାମାନେ ପାଇପାରିବେନି ଆଉ।
ନିହାତି ଭାବେ ଦୀର୍ଘଦିନ ପରିଶ୍ରମ, ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି, ଯେଉଁମାନେ ଏଭଳି ପ୍ରଶ୍ନପତ୍ର ଲିକ୍ ଭଳି ଗୋଟେ ଅପରାଧ କରୁଛନ୍ତି, ଇଏ କୋଉଠି ନା କୋଉଠି ସେମାନେ ମେଧାବୀ ପିଲା ଭବିଷ୍ୟତରେ ଗୋଟେ ଖେଳୁଛନ୍ତି କହିପାରିବେ।
ନିହାତି ଏଇଟା ଗୋଟେ କ୍ରାଇମ୍, କାହିଁକିନା ଖାଲି ଗୋଟେ ପିଲା ପ୍ରିପାରେସନ୍ କରନ୍ତିନି, ତା ଫ୍ୟାମିଲି ବି ତା ସହିତ ପ୍ରିପେୟାର ହୁଏ ମେଣ୍ଟାଲି, ମାନେ ଲୋକମାନେ କ'ଣ କହିବେ, ରିଲେଟିଭ୍ସ ମାନେ ତାଙ୍କୁ କ'ଣ ପଚାରିବେ। ତ ଯେତେବେଳେ ଗୋଟେ ରେଜଲ୍ଟ ବାହାରୁଛି, ଗୋଟେ ମେରିଟିୟସ୍ ଷ୍ଟୁଡେଣ୍ଟ ସେ ଲ୍ୟାକ୍ କରିଯାଉଛି ପଛକୁ, କ'ଣ ପାଇଁକି ନା ଏମିତି ପିଲା ଗ୍ରେସ୍ ପାଇକି ଯଦି ପାଇଯିବେ, ତାହେଲେ ସେ ଆଗକୁ ଯାଇକି ଗୋଟେ ଭଲ ଡକ୍ଟର ବି ହେଇପାରିବେନି। ଯିଏ ନାହିଁ ସେ ଯଦି ଗୋଟେ ଡକ୍ଟର ହେଇଯିବ, ସେ ସେକେଣ୍ଡ ଗଡ଼୍ କୁହାହେଉଛି ଡକ୍ଟରକୁ। ସେ ଯେତେବେଳେ ଟ୍ରିଟ୍ କରିବ ଗୋଟେ ପେସେଣ୍ଟକୁ, ସେ କେମିତି ଟ୍ରିଟ୍ କରିବ, ଗୋଟେ ଭଲ ପିଲା ଟ୍ରିଟ୍ କରିବ, ସେମିତି ଗୋଟେ ଯିଏ ଗ୍ରେସ୍ ପାଇକି ଯାଇଛି ସେଠି ସେ କ'ଣ ବୁଝିବ, କେମିତି ଟ୍ରିଟ୍ କରିବ। ଏଇଟା ଯାହା ବି ହେଲେ ଗୋଟେ ପିଲା ପାଇଁ ବି ଆଉ ଆମ ସୋସାଇଟି ପାଇଁ ବି ଏଇଟା ଗୋଟେ ଲ୍ୟାକ୍ କି ଏମିତି ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି।
ନିହାତି ଭାବେ ଗୋଟେ ଯାହା ତମ ସହପାଠୀ ମଧ୍ୟ କହୁଥିଲେ କି ଗୋଟେ ପ୍ରକାର ଫ୍ୟାମିଲିର ଗୋଟେ ଡ୍ରିମ୍ ଥାଏ, ପରିଶ୍ରମ ଥାଏ, ଫ୍ୟାମିଲିର ଡ୍ରିମ୍ ଥାଏ, ପିଲାଙ୍କର ଡ୍ରିମ୍ ଥାଏ। ଇଣ୍ଡିଆରେ ଯେହେତୁ ଆପଣ ଦେଖୁଛନ୍ତି ବିଭିନ୍ନ ଏକ୍ଜାମରେ କପି, ସ୍କାମ୍, ଏସବୁ କେମିତି ଦେଖୁଛନ୍ତି? ଏସବୁ ହେବା ଦ୍ୱାରା କୋଉଠି ନା କୋଉଠି ଟ୍ୟାଲେଣ୍ଟ ତଳକୁ ଚାଲି ଆସୁଛନ୍ତି।
ଆଜ୍ଞା ସାର୍, ନିହାତି ସେଇଟା ସତ କଥା। କାହିଁକି ନା ଥରେ ଦେଖନ୍ତୁ, ଯେଉଁମାନେ ବି ମେରିଟ୍ରେ ପାଇଛନ୍ତି କି ଆମେ ଦେଖିଲେ କି ପ୍ରଶ୍ନପତ୍ର ଯେଉଁମାନେ ଚିଟିଂ କରିଛନ୍ତି କିମ୍ବା ଯେଉଁମାନଙ୍କୁ ସେମିତି ମାର୍କ ମିଳିଛି, ଏକ୍ସଟ୍ରା ଆଡ଼ିସନାଲ୍ ମାର୍କ, ସେମାନେ ଚିଟିଂ କରି ପାଇଲେ। ତ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଥରେ ଯେଉଁମାନେ ଥରେ ଜଣେ ସତରେ ପରିଶ୍ରମ କରିକି ବି ସେ 720 ରଖିଥିବ, ତ ତା ଉପରେ ବି ସେ ଡାଉଟଟା ଆସିଲା କି ନାହିଁ ଯେ ସେ ପିଲା ବି ନିହାତି ବାଧ୍ୟତାମୂଳକ ହେଇକି ସେ ପରୀକ୍ଷାଟା ଦେବ ସେ ଇଏରେ, କାହିଁକିନା ତା ଉପରେ ସେ ଡାଉଟଟା ଆସିଲା। ତ ତା ମନ ଉପରେ କେଉଁ ତା ମନ ଉପରେ ଯେଉଁ ପ୍ରେସରଟା ଥିବ, ସେଇଟା ସେଇ ପିଲା ହିଁ ବୁଝିପାରୁଥିବ। କାହିଁକିନା ଯିଏ ତ ଚିଟିଂ କରି ପାଇଗଲା, ସିଏ ତ ଆରାମସେ ପାଇଗଲା, ହଁ ଠିକ୍ ଅଛି। ଯେଉଁମାନେ ମେରିଟ୍ କରି ପାଇଲେ, 2 ବର୍ଷ ପଢ଼ିଲେ, ଇଏ କଲେ, ତାଙ୍କ ଫ୍ୟାମିଲିର ସ୍ୱପ୍ନ ଅଛି, ତାଙ୍କ ନିଜର ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନ ଭାଙ୍ଗିଲା, ତାଙ୍କୁ ନିଜ ଉପରେ ଡାଉଟ୍ ହେବା ଆରମ୍ଭ ହେବ। ହଁ, ସେମାନେ କନଫିଡେନ୍ସ ଥାଇପାରନ୍ତି, କିନ୍ତୁ ସମାଜରେ ଯେଉଁମାନେ ଲୋକ ଥିବେ ସେମାନେ ବି ତାଙ୍କୁ ଦେଖିପାରିବେନି ନା। ସେମାନେ କହିବେ ନା ଇଏ 720 ପାଇଛି ବୋଧେ, ଇଏ ହେଇଥାଇପାରେ, ଇଏ ବି ଚିଟିଂ କରି ରଖିଦେଇଥାଇପାରେ। ତ ସେମାନଙ୍କୁ ସୋସାଇଟି କେମିତି ଦେଖିବ? ତ ସେଥିପାଇଁ ଏଇ ଯେଉଁ ନିଟ୍ର ଏଇ ଯେଉଁ ଚିଟିଂ ଫିଟିଂ ହେଲା, ଏଇଟା ବହୁତ ଖରାପ ହେଲା ଏଇଟା।
ନିହାତି ରୂପେ ପ୍ରଶ୍ନପତ୍ର ଲିକ୍ ଇଏ ପରୀକ୍ଷାର୍ଥୀ ଉପରେ କେମିତି ଚାପ ପକାଏ, ତାହା କେବଳ ପରୀକ୍ଷାର୍ଥୀ ଅନୁଭବ କରିପାରିବ। ପ୍ରିପାରେସନ୍ ବହୁତ ବଢ଼ିଆ କରିଛ, ପରୀକ୍ଷା ଦେଲ, ସବୁ ଦେଲ, ପରୀକ୍ଷା ଦେଇ ଆସିଲା ପରେ ଜାଣିଲ ପ୍ରଶ୍ନପତ୍ର ଲିକ୍ ହେଇଛି, ପ୍ରଥମେ ମନ ଭିତରେ କ'ଣ?
ସାର୍, ଫାଷ୍ଟ ମୋତେ ମନ ଭିତରେ ଆସିଲା ଏଇଟା ଗୋଟେ ବହୁତ ମାସ୍ ଆକାରର ଏକ୍ଜାମ୍, ଆ ଦେହରେ ପ୍ରଶ୍ନପତ୍ର ଲିକ୍ ହେବା ଚାନ୍ସେସ୍ ହିଁ ବହୁତ କମ୍। ଫାଷ୍ଟ ମୁଁ ସେଇ କଥା ଭାବିଲା ପରେ ତାପରେ 2-3 ଦିନ ପର୍ଯ୍ୟନ୍ତ ଇଗ୍ନୋର କଲି ନ୍ୟୁଜ୍। ତାପରେ ଯେତେବେଳେ ନ୍ୟୁଜ୍ରେ ସବୁ ଟିଚର୍ସ ମାନେ ବି ଯେତେବେଳେ କହିଲେ, ସେତେବେଳେ ହଁ ଲାଗିଲା କି ହଁ ପ୍ରଶ୍ନପତ୍ର ଲିକ୍ ହେଇଛି। ତାପରେ ରେଜଲ୍ଟ ଦେଖିଲା ପରେ ଯାହା ଅବସ୍ଥା, ଆଉ ପୁରାପୁରି NTA ମାନେ ସବୁଠାରୁ ବଡ଼ ଏକ୍ଜାମ୍ କଣ୍ଡକ୍ଟ କଲା ବାଲା ବୋଧେ ହୁଏ IITs ପରେ ନିଟ୍ ବୋଧେ ସବୁଠାରୁ ୱାର୍ଲଡ଼ର ଟଫେଷ୍ଟ ଏକ୍ଜାମ୍ ଭିତରେ ଆସୁଛି ବି। ସେଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ। NTA ଯେତେବେଳେ ଏଇଭଳିଆ ଏକ୍ଜାମ୍ରେ ଲିକ୍ କରିପାରୁଛି, ତାପରେ କ'ଣ?
ପ୍ରଶ୍ନପତ୍ର ଲିକ୍ ଯେତେବେଳେ ଶୁଣୁଛ, ଗୋଟେ ମନ ଉଣା ହେଇଯାଉଛି କି ମୁଁ ପରୀକ୍ଷା ଦେଇଛି, ମୋର ଯାହା ହେବାର ଥିଲା ପ୍ରାୟ ସେମିତି ଭଲ ହେବନି, ଏମିତି ମନ ଉଣା ହେଇଯାଉଛି?
ଆଜ୍ଞା ହଁ, ଟିକେ ନେଇ।
ନିହାତି ଭାବେ ଯାହା କିଛି ପିଲାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମୋଟ ଉପରେ ଯେ ସମସ୍ତଙ୍କର କହିବା କଥା କେଉଁଠି ନା କେଉଁଠି ଭବିଷ୍ୟତ ପ୍ରତି ଗୋଟେ ବଡ଼ ଧୋକା, ଏବଂ କିଛି ପିଲାଙ୍କର ଏଭଳି ମଧ୍ୟ କହିବା କଥା କେବଳ ଆମର ଆଶା ନୁହଁ, ଆମ ପରିବାର ମଧ୍ୟ ଆଶା କରି ବସିଛି କି ଆମେ ସଫଳତା ପାଇଲୁ। ତେଣୁ ନିହାତି ଭାବେ ଇଏ ହେଉଛି ପିଲାଙ୍କର ପ୍ରତିକ୍ରିୟା ଥିଲା ପ୍ରଶ୍ନପତ୍ର ଲିକ୍।
ଇଏ ପ୍ରତିକ୍ରିୟା ଥିଲା କିଛି ଛାତ୍ରଛାତ୍ରୀଙ୍କର, ଯେଉଁମାନେ କ'ଣ ଅନୁଭବ କରନ୍ତି ଯେତେବେଳେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସେ। ବର୍ଷ ତମାମର ପ୍ରସ୍ତୁତି ଏବଂ ତାପରେ ପରୀକ୍ଷା ଦେଇ ଆସିଲା ପରେ ପ୍ରଶ୍ନପତ୍ର ଲିକ୍, ଇଏ କୋଉଠି ନା କୋଉଠି ମାନସିକ ଭାବେ ଗୋଟେ ବଡ଼ ପ୍ରଭାବ ପକାଇଥାଏ। ବହୁତ ବହୁତ ଧନ୍ୟବାଦ, ଆମ ସହିତ କଟକରୁ ସୌମ୍ୟ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।